ଲକଡାଉନ କଟକଣା ଭିତରେ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଅଖ ସଂଯୋଗ କରାଯିବାର ପରମ୍ପରା ରହିଛି। ସେଥିପାଇଁ ଗତକାଲି ବିଶ୍ୱକର୍ମା ମହାରଣା ଅଖ ନିର୍ମାଣର ଶୁଭାରମ୍ଭ କରିଛନ୍ତି। ସମୁଦାୟ 42ଟି ଚକ ଭିତରୁ ନନ୍ଦିଘୋଷର 4ଟି, ତାଳଧ୍ୱଜ ରଥର 4ଟି ଏବଂ ଦର୍ପଦଳନ ରଥର 5ଟି ଚକ ସହ ସମୁଦାୟ 13ଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଅନ୍ୟ ଚକଗୁଡ଼ିକ ନିର୍ମାଣ ପାଇଁ ତୁମ୍ବରେ ବିନ୍ଧ କାର୍ଯ୍ୟ ସରିଥିବା ବେଳେ ସେଥିରେ ପହି ଏବଂ ଅର ସଂଯୋଗ କରାଯାଉଛି। ତିନିଟି ରଥ ନିର୍ମାଣ ପାଇଁ ବିଭିନ୍ନ ବର୍ଗର 174 ଜଣ ସେବାୟତ କାମରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 26 ଜଣ ସେବାୟତ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 18 ଜଣ ସୁସ୍ଥ ହୋଇ ଫେରିଆସିଛନ୍ତି। ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା ବେଳେ ସ୍ନାନ ପୂର୍ଣ୍ଣିମାକୁ ବିନା ଭକ୍ତରେ ସମାପନ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଚାର ବିମର୍ଶ ଚାଲିଛି। ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପ୍ରତ୍ୟେକ ଦିନ ଆମେ ପ୍ରକୃତରେ ରଥ ନିର୍ମାଣ କାର୍ଯ୍ୟ କେତେ ତ୍ୱରାନ୍ୱିତ ହେଉଛି, କିଭଳି ବ୍ୟବସ୍ଥା କରାଯାଉଛି ଏବଂ କେତେ ଶୀଘ୍ର ଏହା ସରିବ, ଏହାର ଖବର ନିଶ୍ଚିତ ଭାବେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଥିଲେ। ଆଜି ଅନ୍ତତଃ ଆଉ ଗୋଟିଏ ପଟେ ଇଙ୍ଗିତ ଆସୁଛି ଯେ ସ୍ନାନ ପୂର୍ଣ୍ଣିମା ଏଥର କିଭଳି କରାଯିବ। ପୂର୍ବ ବର୍ଷ ଭଳି ବିନା ଭକ୍ତରେ ପୁରା କଟକଣା ଭିତରେ ସ୍ନାନ ପୂର୍ଣ୍ଣିମା ସମାପନ କରାଯିବ ନା ଏଥର କିଛି କୋହଳ ସ୍ଥିତି ରହିବ? ଜିଲ୍ଲା ପ୍ରଶାସନ ଏ ବାବଦରେ ବିଚାର ବିମର୍ଶ କରୁଛି ଯେ ବିନା ଭକ୍ତରେ କିଭଳି ଭାବେ ସ୍ନାନ ପୂର୍ଣ୍ଣିମାକୁ ସମାପନ କରାଯିବ ପୂର୍ବ ବର୍ଷ ଭଳି, ତ କିଛି ସ୍ପଷ୍ଟତା ଆସୁଛି କି ଏ ବାବଦରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶ୍ରୀବତ୍ସ, ସିଦ୍ଧାନ୍ତ ତ ହୋଇଛି ବିନା ଭକ୍ତରେ ହେବ ସ୍ନାନଯାତ୍ରା। ତ ନିଶ୍ଚିତ ଭାବରେ କହିପାରିବା ଗତ ବର୍ଷ ମଧ୍ୟ ସେଇଭଳି ଭାବରେ କଟକଣା ମଧ୍ୟରେ ହୋଇଥିଲା ସ୍ନାନଯାତ୍ରା, କାରଣ ଭକ୍ତ ଆସିନଥିଲେ, ସେବାୟତମାନଙ୍କ ଭିତରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂରେ ସେସବୁ କାର୍ଯ୍ୟ ହୋଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ଅନୁରୂପ ଭାବରେ ଚିନ୍ତା କରାଯାଉଛି। ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଲେ କାଲି ସମସ୍ତ ବରିଷ୍ଠ ସେବାୟତଙ୍କ ସହିତ ଏବଂ ଛତିଶା ନିଯୋଗର ଯେ ବରିଷ୍ଠ ସେବାୟତ ଅଛନ୍ତି ସେମାନଙ୍କ ସହିତ ଆଲୋଚନାରତ ଅଛନ୍ତି ସେ, କାରଣ କିଭଳି ଭାବରେ କରାଯିବ ସ୍ନାନଯାତ୍ରା, କାରଣ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଠାରୁ ଅଧିକ ପ୍ରଭାବୀ ହେଇଛି କରୋନା ଏବଂ ତା ଭିତରେ ଅନେକ ସେବାୟତ ସଂକ୍ରମିତ ହୋଇଛନ୍ତି, ଅନେକ ସେବାୟତ ମଧ୍ୟ ଆମ ଭିତରୁ ଚାଲି ଯାଇଛନ୍ତି, ଅନେକ ସେବାୟତ ମଧ୍ୟ ସୁସ୍ଥ ହୋଇଛନ୍ତି। ତ ନିଶ୍ଚିତ କହିପାରିବା ସବୁଠାରୁ ବଡ଼ କଥା ହେଉଛି ଚଳିତ ବର୍ଷ ଯେଉଁ ସ୍ନାନଯାତ୍ରା ଏବଂ ଏକ ବ୍ୟାପକ ପ୍ରସ୍ତୁତିରେ ହେବ, କାରଣ ତିନି ପ୍ରଶାସନର ମୁଖ୍ୟ ଭୂମିକା ରହିଛି। ତିନି ପ୍ରଶାସନ ଭିତରେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସମସ୍ତଙ୍କ ଭିତରେ ଉତ୍ତମ ସମନ୍ୱୟ, ତା ସହିତ ସେବାୟତଙ୍କ ଭିତରେ ସମନ୍ୱୟ, ଏସବୁ ସମନ୍ୱୟ ଭିତରେ ସ୍ନାନଯାତ୍ରା ହେବ। ଏପଟେ ମଧ୍ୟ ଶୃଙ୍ଖଳିତ ଭାବରେ ଚାଲିଛି ରଥ ନିର୍ମାଣର କାର୍ଯ୍ୟ, ଯାହା ଆପଣଙ୍କୁ ଆମେ କାଲି ସୂଚନା ଦେଇଥିଲୁ, ତାଜା ସୂଚନା ଯେ ପ୍ରତ୍ୟେକ ରଥର 4ଟି ଲେଖେ ଏବଂ ଦର୍ପଦଳନ ଦେବୀ ସୁଭଦ୍ରାଙ୍କ ରଥର 5ଟି ଚକ କାର୍ଯ୍ୟ ସରିଛି ଏବଂ ଆମେ ସିଧାସଳଖ ମଧ୍ୟ ସେଇ ରଥ ଖଳାରେ ଅଛୁ। ମୁଁ ଦେଖିବା ପାଇଁ ଚାହିଁବି ଏବେ ବର୍ତ୍ତମାନ 3ଟି ରଥର ଗୋଟିଏ ଲେଖେ ଅଖ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମାପନ ହୋଇଛି, ସମ୍ପନ୍ନ ହୋଇଛି। ଏବଂ ତାରି ଭିତରେ ଗୋଟିଏ କଥା କହିପାରିବା ଯେ ସେବାୟତମାନଙ୍କ ଭିତରେ ଯେଉଁ ସମର୍ପଣ ମନୋଭାବ, ଯେଉଁ ଭକ୍ତି ମନୋଭାବ, ତା ଭିତରେ କ୍ୱାରେଣ୍ଟାଇନରେ ରହିବା ଏବଂ ପରିବାର ଠାରୁ ଦୂରରେ ରହିବା, ମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ନିଜକୁ କିଭଳି ଭାବରେ ରଖି ଏବଂ ଏଠାରେ ପ୍ରତିଦିନ ଯେଉଁ ସ୍କ୍ରିନିଂ କରାଯିବା, ରଥ ଖଳାକୁ ଆସିବା ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା, ଯାଞ୍ଚ କରାଯିବା, ଏ ସମ୍ପୂର୍ଣ୍ଣ କାର୍ଯ୍ୟକୁ ସମାପନ କରି ସେମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆପଣ ବୋଧହୁଏ ମହାରଣା ସେବକ ବୋଧହୁଏ, ତ ଆପଣ କେତେ ସମର୍ପିତ, କେତେ ଭକ୍ତି ଭାବର ସହିତ ମହାପ୍ରଭୁଙ୍କର ଏ କାର୍ଯ୍ୟ କରୁଛନ୍ତି?
ବହୁତ ଭକ୍ତି ଭାବରେ ଆଜ୍ଞା ମହାପ୍ରଭୁଙ୍କ କାମ କରୁଛୁ। କେମିତି ମହାପ୍ରଭୁଙ୍କ କାମ କେମିତି ହେବ, କ'ଣ ହେବ, ଏଇଟା ଆମେ କରିଚାଲିଛୁ।
ଆପଣ କେମିତି ରହିଛନ୍ତି ମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥା ଭିତରେ କେମିତି ରହିଛନ୍ତି ଏବଂ ହବିଷାରଣ କରୁଛନ୍ତି ଏବଂ ତା ସହିତ ଏଠି ରଥ ନିର୍ମାଣରେ ଅଛନ୍ତି?
ହଁ, ବହୁତ ହବିଷାରଣରେ ରହିଛୁ। ଲଜରେ ରଖିଛନ୍ତି ଆମକୁ, ଖାଇବା ପିଇବାକୁ ଦେଉଛନ୍ତି, ସବୁ ଔଷଧ ପତ୍ର ସବୁ ଦେଉଛନ୍ତି, ସବୁ ଶାନ୍ତିରେ ଅଛୁ ଆଜ୍ଞା।
ଏବେ ଆପଣ କି କାର୍ଯ୍ୟ କରୁଛନ୍ତି?
ଆମେ କାଠ କାମ କରୁଛୁ ଆଜ୍ଞା, ବାସିରେ ହାଣିକିରି କାମ କରୁଛୁ।
ଏ କାର୍ଯ୍ୟ ସରିଲା ପରେ ବର୍ଷ ତମାମର କିଭଳି ଅପେକ୍ଷା ଥାଏ ଏ ଘୋଷଯାତ୍ରା ପାଇଁ ଉଦ୍ଦିଷ୍ଟ ଯେଉଁ ରଥ ନିର୍ମାଣ କାର୍ଯ୍ୟକୁ କିଭଳି ଆପଣ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁଙ୍କର ଏ ସମର୍ପିତ କାର୍ଯ୍ୟରେ କିଭଳି ସମର୍ପିତ ହେବେ କାମ କାର୍ଯ୍ୟ କରିବେ?
ବହୁତ ସମର୍ପଣରେ ରହିଛୁ ଆମେ, ବହୁ କାର୍ଯ୍ୟରେ ସବୁ ବନ୍ଦ କରିଦେଇକିରି ଆମେ ପ୍ରଭୁଙ୍କ କାମରେ ଲାଗିଛୁ ଆଜ୍ଞା।
ଶ୍ରୀବତ୍ସ, ମୁଁ ଦେଖାଇବା ପାଇଁ ଚାହିଁବି ଏ ଚିତ୍ର, ଏ ସମ୍ପୂର୍ଣ୍ଣ ଭାବରେ ଏକ ଆଧ୍ୟାତ୍ମିକ ପରିବେଶ। ରଥ ଖୋଳାରେ 200 ପାଖାପାଖି ସେବକଙ୍କର କାର୍ଯ୍ୟ ଏବଂ ତାରି ଭିତରେ ସମସ୍ତଙ୍କ ଭିତରେ ଗୋଟାଏ ଉତ୍ସାହ, ମହାପ୍ରଭୁଙ୍କର ଘୋଷଯାତ୍ରାରେ ଏ ରଥ ତିନୋଟିକୁ ଦଣ୍ଡାୟମାନ କରିବା ଏବଂ ନିଶ୍ଚିତ ଭାବରେ, କାରଣ ଯେହେତୁ ଆଗକୁ ଆସୁଛି ଯେ ଶ୍ରୀକ୍ଷେତ୍ର ଭଉଁରୀ, ଶ୍ରୀକ୍ଷେତ୍ର ଭଉଁରୀରେ ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଥାଏ। କହିପାରିବା ଯେ ଗତ ବର୍ଷ ଯେଉଁଭଳି ଭାବରେ 12 ଦିନ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 10 ଦିନ ପୂର୍ବରୁ ରଥ କାର୍ଯ୍ୟ ସରିଥିଲା, ନିଶ୍ଚିତ ଭାବରେ ସମସ୍ତ ପ୍ରକାର କାର୍ଯ୍ୟକୁ, ସମସ୍ତ ପର୍ଯ୍ୟାୟ କାର୍ଯ୍ୟକୁ ସମାପନ କରି ସେମାନେ କାର୍ଯ୍ୟ କରିଥିଲେ। ଏବଂ ସେମାନେ ଗୋଟିଏ କଥା କୁହନ୍ତି ଯେ କାର୍ଯ୍ୟ ସିନା ଆମେ କରୁଛୁ, କିନ୍ତୁ ରଥ ନିର୍ମାଣ କାର୍ଯ୍ୟ ମହାବାହୁ କରୁଛନ୍ତି। ତ ଗୋଟିଏ କଥା ତାର ପ୍ରମାଣିତ ହେଇଛି ଗତ ବର୍ଷର ଯେଉଁ ରଥ ନିର୍ମାଣର କାର୍ଯ୍ୟ। ଏବଂ ଆପଣ ଦେଖିପାରୁଛନ୍ତି ରଥ ଖୋଳାରେ ବର୍ତ୍ତମାନ ଦର୍ପଦଳନ ରଥର ଯେଉଁ ଚକ ଗୁଡ଼ିକ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆମକୁ ତ ଦେଖାଯାଉଛି 5ରୁ ଉର୍ଦ୍ଧ୍ୱ କାର୍ଯ୍ୟ ସରିଯାଇଛି ଏବଂ ନିଶ୍ଚିତ କହିପାରିବା ଏ ରଥ ଖୋଳାରେ ସେବକଙ୍କ ଭିତରେ ଉତ୍ସାହ, ସେପଟେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଭିତରେ ଉତ୍ସାହ ଏବଂ କିଭଳି ଭାବରେ ସମ୍ପନ୍ନ କରାଯିବ ଦେବସ୍ନାନ ପୂର୍ଣ୍ଣମୀ ସ୍ନାନଯାତ୍ରା ମହାପ୍ରଭୁଙ୍କର, କାରଣ ରତ୍ନ ସିଂହାସନ ଛାଡ଼ି ଆସିବେ, ଭକ୍ତ ଆସିବେନି। ଏ ଭକ୍ତ ବତ୍ସଳ ଏ ଭଗବାନ, କାରଣ ସିଏ ଆସିବେନି, ତାଙ୍କର ରତ୍ନ ସିଂହାସନ ଛାଡ଼ି ସିଏ ଆସିବେ, କାରଣ ଭକ୍ତ ବିହୁନେ ହେବ କେବଳ ନୀତିକାନ୍ତି ଏବଂ ଯେଉଁ ପରମ୍ପରା ବଞ୍ଚି ରହିବା ପାଇଁ ସମସ୍ତ କାର୍ଯ୍ୟ ତେଣୁ କିଭଳି ଭାବରେ କରାଯିବ, କୌଣସି ବିଶୃଙ୍ଖଳା ଯେଭଳି ନ ହେବ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ କିଭଳି ଭାବରେ ତାଙ୍କର ସିଧା ପ୍ରସାରଣରେ ଭକ୍ତମାନଙ୍କୁ ତାଙ୍କର ଘର ଭିତରେ ସମସ୍ତ ପ୍ରକାର ବ୍ୟବସ୍ଥାରେ ଦେଖାଇବେ ଏବଂ ସେମାନେ ମଧ୍ୟ ଘରେ ରହି ମହାପ୍ରଭୁଙ୍କର ସ୍ନାନଯାତ୍ରାକୁ ଦର୍ଶନ କରିବେ, ଏ ବ୍ୟବସ୍ଥା ମଧ୍ୟ କରାଯିବ। ସବୁର ଭିତରେ ଗୋଟିଏ କଥା ହେଉଛି ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ମନୋଭାବ, ତା ଭିତରେ ସମସ୍ତେ ଉତ୍ସର୍ଗୀକୃତ। ଶ୍ରୀବତ୍ସ,
ନିଶ୍ଚିତ ଭାବେ ତାହା ହିଁ ତ ଅନ୍ତତଃ ଅନୁଭବ ହେଉଛି ଏ ବ୍ୟବସ୍ଥା ଭିତରେ ରଥ ନିର୍ମାଣ କର୍ମ ଯେଉଁ ଆଧାରରେ ତ୍ୱରାନ୍ୱିତ ହେଉଛି ଏବଂ ସମସ୍ତେ ନିମଗ୍ନ। ଯେଉଁ କଥା ଆପଣ କହୁଥିଲେ, ସମସ୍ତେ ନିଜ ନିଜ ଦାୟିତ୍ୱକୁ ନେଇକି ମାନେ ପୁରା ନିଷ୍ଠାର ସହିତ ସେ ଦାୟିତ୍ୱ ସମାପନ କରୁଛନ୍ତି। ତା ଛଡ଼ା ଆଉ କୌଣସି ଜାଗାରେ ଲକ୍ଷ୍ୟ ନାହିଁ, ଆଉ କୌଣସି ଜାଗାରେ ମାନେ ସେମାନେ ପଥଭ୍ରଷ୍ଟ ହେଉନାହାନ୍ତି। ସମ୍ପୂର୍ଣ୍ଣ ଭାବେ ଫୋକସ୍ ରହୁଛି କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯାଇପାରିବ ଏବଂ ସମୟ ଅନୁଯାୟୀ କାମ ଶେଷ କରାଯାଇପାରିବ। କିନ୍ତୁ ଆଉ ଗୋଟିଏ କଥା ଚିତ୍ତରଞ୍ଜନ, ଯେତେବେଳେ ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ ଯେ ସ୍ନାନ ଯାତ୍ରା ସମ୍ପୂର୍ଣ୍ଣ ଭାବେ କୌଣସି ଭକ୍ତମାନଙ୍କର ଉପସ୍ଥିତିରେ କରାଯାଇ ନଥିଲା, 144 ଧାରା ଲାଗୁ କରାଯାଇଥିଲା।
ଶ୍ରୀବତ୍ସ, ଆଉ ଗୋଟିଏ କଥା ରହିଛି।
ଏପରିକି ପୁରୀ ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅନୁମତି ନଥିଲା ଯାଇକି ସେଠି ଦେଖିବା ପାଇଁ, ସବୁ ଅଞ୍ଚଳକୁ ପୁରା ସିଲ୍ କରିଦିଆଯାଇଥିଲା। ଏଥର ମଧ୍ୟ ପ୍ରାୟ ସେଇଆ ହିଁ କରିବା ପାଇଁ ପ୍ରଶାସନ ଚିନ୍ତା କରୁଛି। କିନ୍ତୁ ତା ଭିତରେ ଯେହେତୁ ବିଚାର ବିମର୍ଶ କଥା ଆସୁଛି, ତ ଆଉ କିଛି ବାଟ ରହିଛି କି, ଆଉ କିଛି ବ୍ୟବସ୍ଥାରେ ପରିବର୍ତ୍ତନ ହେବାର କୌଣସି କ୍ଷୀଣ ଟିକେ ସମ୍ଭାବନା ରହିଛି? କାରଣ ଭକ୍ତଟିଏ ଅନେଇଛି ଯେ କେମିତି ଟିକେ ଭଗବାନଙ୍କର ସାନ୍ନିଧ୍ୟ ପାଇବ, ଭଗବାନଙ୍କ ପାଖରେ ପହଞ୍ଚିବ, ତେଣୁ କିଛି ସୁଯୋଗ ରହିଛି କି ଏଥର?
ଦେଖନ୍ତୁ ଶ୍ରୀବତ୍ସ, ଭକ୍ତ ତ ସବୁବେଳେ ଚାହେଁ, କାରଣ ସେ ମହାପ୍ରଭୁଙ୍କ ଚର୍ମ ଚକ୍ଷୁରେ ଦର୍ଶନ କରିବ। କାରଣ ଗତ ଥର ମଧ୍ୟ ଏ ଚର୍ମ ଚକ୍ଷୁ ଦର୍ଶନ ତାର ଭାବ ତାର ଭାଗ୍ୟରେ ନଥିଲା ଏବଂ ଏଇ ମାଧ୍ୟମରେ, ଆମରିମାନଙ୍କ ମାଧ୍ୟମରେ, ଦୂରଦର୍ଶନ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ ସେ ଘରେ ରହି ମହାବାହୁକୁ ଦର୍ଶନ କରିଥିଲେ। ଆମେ ଅନେକ ଚିତ୍ର ଦେଖେଇଛି। କାରଣ ଚଳିତ ବର୍ଷ ମଧ୍ୟ ସେଇଭଳି ଭାବରେ ବିସ୍ତୃତ ଭାବରେ ବିଚାର ବିମର୍ଶ ଚାଲିଛି, କିଭଳି ଭାବରେ ଭକ୍ତମାନେ ଘରେ ରହି ଦର୍ଶନ କରିବେ ମହାପ୍ରଭୁଙ୍କୁ। କେବଳ ଏକମାତ୍ର ମାଧ୍ୟମ ହେଉଛି ଗଣମାଧ୍ୟମର ଏଇ କ୍ୟାମେରା ଲେନ୍ସ ଦେଖିବ ମହାପ୍ରଭୁଙ୍କର ଏଇ ସ୍ନାନ ଯାତ୍ରା ଆଉ ଦେଖେଇବ ମହାପ୍ରଭୁଙ୍କର ଏଇ ସ୍ନାନ ଯାତ୍ରାକୁ ସମସ୍ତଙ୍କ ଘରେ ଘରେ। ଏଇ ଏକମାତ୍ର ବିକଳ୍ପ, ଏହା ବ୍ୟତୀତ ଆଉ ବିକଳ୍ପ ନାହିଁ। ଅନ୍ୟ ପକ୍ଷରେ ଆମେ ଗୋଟିଏ କଥା ଏଇଥିପାଇଁ ଦେଖାଉଛୁ, ଆଉ ଗୋଟିଏ କଥା ରହିଯାଇଛି ଶ୍ରୀବତ୍ସ, ଗତ ବର୍ଷ ମୁଁ ଦେଖାଇବା ପାଇଁ ଚାହିଁବି, ଏପଟେ ଚକର କାର୍ଯ୍ୟ ମଧ୍ୟ ଯାହା ସୂଚନା ଆସିଲା ଯେ ଚକର କାର୍ଯ୍ୟ ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ ନୀତି ଭୋଇ ସେବକମାନେ କରୁଛନ୍ତି। ଏ ଟିକନିକ ତାଜା ଖବର ଦେଖାଇବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ଭକ୍ତ ନିରାଶ ନ ହୁଅନ୍ତୁ, ଯିଏ ଯେଉଁଠି ଅଛନ୍ତି, ଯିଏ ଦେଖୁଛନ୍ତି ଆମ ଚ୍ୟାନେଲକୁ, ସେମାନେ ଶୃଙ୍ଖଳିତ ଭାବରେ ଦେଖନ୍ତୁ, ଏ ଦର୍ଶନ କରନ୍ତୁ। କାରଣ ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ସିଙ୍ଗଡ଼ା ବାଡ଼ିଆ ନୀତି ହେଉଛି ଏବଂ ଗନ୍ତାଗଡ଼ ଖୋଳାଯାଇଛି ଏବଂ ତାରି ଭିତରେ ପର୍ଯ୍ୟାୟକ୍ରମେ କାମ ଚାଲିଛି ଏବଂ ଯେଉଁ ତିନି ପ୍ରଶାସନର ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ମଧ୍ୟ ବିଚାର ବିମର୍ଶ ଚାଲିଛି। ଆମ ସହିତ ଟିକେ ଯୋଡ଼ି ହେଇଯାଇଛନ୍ତି ସାର୍, ଟିକେ ନାକୁ ପ୍ରତିକ୍ରିୟା ଆମେ ଚାହିଁବୁ ଯେ କିଭଳି ସାର୍ ରଥର କାର୍ଯ୍ୟ ତ୍ୱରାନ୍ୱିତ ହେଇଛି। ତ ନିଶ୍ଚିତ ଭାବରେ କହିପାରିବା ମନ୍ଦିର ପ୍ରଶାସନ ପକ୍ଷରୁ ଯେ ଥିଲେ ସେଠି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ତେଣୁ ଆମେ ଗୋଟିଏ କଥା କହିପାରିବା ଶ୍ରୀବତ୍ସ, ବିଚାର ବିମର୍ଶ ଚାଲି।
ଓକେ ଓକେ, ନିଶ୍ଚିତ ଭାବେ ଚିତ୍ତରଞ୍ଜନ, ସମୟର ସ୍ୱଳ୍ପତା ରହିଛି, ପରବର୍ତ୍ତୀ ବୁଲେଟିନ୍ରେ ଆପଣଙ୍କଠାରୁ ଆଉ ଟିକେ ଅପଡେଟ୍ ମଧ୍ୟ ଆମେ ନେବାକୁ ଚେଷ୍ଟା କରିବୁ, ସ୍ଥିତିକୁ ଆଉ ଟିକେ ଦେଖିବାକୁ ଚେଷ୍ଟା କରିବୁ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ବ୍ୟବସ୍ଥା ସେହି ଆଧାରରେ ତ୍ୱରାନ୍ୱିତ ହେଉଛି ଏବଂ ଏଥର ପ୍ରାୟ ସମ୍ଭାବନା ନାହିଁ, ଆଉ କୌଣସି ସୁଯୋଗ ମଧ୍ୟ ନାହିଁ, କାରଣ ସମୟ ବେଶୀ ନାହିଁ। ଯେଉଁଭଳି ଭାବେ ସଂକ୍ରମଣର ସ୍ଥିତି ରହିଛି, ଏଥର ମଧ୍ୟ ସ୍ନାନଯାତ୍ରା ପ୍ରାୟ ବିନା ଭକ୍ତରେ ହିଁ ସମାପନ କରାଯିବ। ଏନେଇ ପ୍ରଶାସନ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବାକୁ ଯାଉଛି।